ଆଜିର ଶିଶୁ ଦିବସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶିଶୁମାନେ ଦେଶର ଭବିଷ୍ୟତ। ମୁଁ କିନ୍ତୁ ମୋ ଝିଅର ହିଁ ଭବିଷ୍ୟତ। ମୁଁ ଠିକ୍ ରହିଲେ ମୋ ଝିଅକୁ ସାରା ଜୀବନ ଠିକ୍ ରଖିପାରିବି। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ପୁରା ଶୀତର ସକାଳ, ତ ସକାଳେ ସକାଳେ ଟିକେ ଗରମ ଗରମ କିଛି ଜିନିଷ ହେଲେ ଭାରି ଭଲ ଲାଗେ। ଗରମ ଚାହା ଠାରୁ ଆରମ୍ଭ କରିକି ପ୍ରାୟ ସମସ୍ତଙ୍କ ଦିନ ଷ୍ଟାର୍ଟ ହୁଏ। ତ ଆମର ସେଇ ଗରମ ହିଁ ଗରମ, ମାନେ ଗ୍ରୀନ୍ ଟିରୁ ହିଁ ଦିନଟା ଆରମ୍ଭ ହୁଏ। ଚାହା ଆମେ କେହି, ଦିଦି ଆଉ ମୁଁ ଖାଏନି। ମୋର ବେଳେବେଳେ ମୁଁ ରୁଲ୍ ଭଙ୍ଗ କରିଦିଏ, ଖାଇଦିଏ, କିନ୍ତୁ ଦିଦି ନା ମାନେ ନା, ଯେ ଜିନିଷଟା ସିଏ ଖାଏନି ମାନେ କେବେ ଖାଏନି। ଦିଦି ନିଜ ମାନେ ଦେହ ପ୍ରତି ଭାରି ଯତ୍ନ ନିଏ, କିନ୍ତୁ ମୁଁ ବିଲକୁଲ ହିଁ ନିଏନି, ଯାହାଫଳରେ କି ମୋର ଏତେ ଗୁଡ଼ା ସବୁ ରୋଗ ବାହାରି ପଡ଼ିଛି। ଦିଦିର ଅଛି ପ୍ରୋବ୍ଲେମ୍, କିନ୍ତୁ ସେ ନିଜେ ପୁରା ସବୁ ଦିଗରେ କଣ୍ଟ୍ରୋଲ୍ କରିକି ରହିଛି। ଦିଦି ପାଖରୁ ମୋର ବହୁତ କିଛି ଶିଖିବାର ଅଛି, କିନ୍ତୁ ମୁଁ ଯେଟା ମାନେ ଚାହେଁନି କି ସେଇଟା ଶିଖିବା ପାଇଁ, ପାଖରେ ଥିଲେ ବି ଦିଦି ପାଖରୁ ମୁଁ ସେମିତି କିଛି ମାନେ ସେଇ ମାନେ ଦେହ ପାଇଁ କିଛି ରୁଲ୍ ମୁଁ ଫଲୋ କରିନାହିଁ। ସେଥିପାଇଁ ମୁଁ ଏତିକି ମାନେ କଷ୍ଟରେ ବର୍ତ୍ତମାନ ହିଁ ଫେସ୍ କରୁଛି ପ୍ରୋବ୍ଲେମଟା। ଯାହା ବି ହଉ, ଆଜି ଶିଶୁ ଦିବସ, ତ ସେଇ ଦିବସ, ଶିଶୁ ଦିବସ ଉପଲକ୍ଷେ ମୋ ଝିଅ କହିଛି, ମା, ତୁମେ ମୋତେ କିଛି ଗୋଟେ ଗିଫ୍ଟ ଦେବ ଆଉ ମୋତେ ଟିକେ ତୁମେ ତୁମ ହାତରେ ସଜେଇ ଦିଅ। ସେ ଗାଧେଇ ସାରିଛି, ସ୍କୁଲ ଯିବ। ତ ମୁଁ କହିଲି ଠିକ୍ ଅଛି। ମୁଁ କେବେ ନା ତାକୁ ସେମିତି କରେନି, ସବୁ ତାକୁ କହିଦିଏ, ତୁ ତ ନିଜେ ନିଜେ କର, ମୁଁ କୁମକୁମ କାମ କରି କେତେ କରିବି କହ ତ। ତା କାମଟା ମୁଁ ଟିକେ ହେଳା କରେ। ତ ବେଳେବେଳେ ସିଏ ବି ଖୋଜେ ଯେ ମା ମୋତେ ପୁରା ଗେଲ କରୁ, ଆଦର କରୁ। ସେ ପାଖକୁ ଆସିଲେ ମୁଁ ବିରକ୍ତି ହେଇଯାଏ କାମ କରି କରି। ମୁଁ ପୁରା ଆଉ ସେତେଟା ମାନେ ଏବେ ମୋର ଆଉ ସେଇ ଛୁଆମାନଙ୍କୁ ନେଇକି ସେଇ ଗେଲ ଜିନିଷଟା ପ୍ରାୟ ହୁଏନି। କିନ୍ତୁ କୁମକୁମ ପ୍ରତି ମୋର ଯେତେଟା ଥାଏ, ସାନ ଝିଅଟା ପ୍ରତି ଟିକିଏ କମ୍ ଥାଏ। କାହିଁକି ଯେ ସେ ତ ନିଜ କାମ ସବୁ ନିଜେ କରିପାରୁଛି। ଆଉ ଗେଲ ମାନେ ମୁଁ ତାକୁ ଯେତିକିଟା ଉପରେ ଉପରେ ମାନେ ଦେଖାଏନି ସେତେ, କିନ୍ତୁ ଭିତରେ ମୋର ଯେତିକି ତା ପ୍ରତି ରହିଛି ସେତେଟା ସିଏ ଜାଣିପାରେନି। ଏଇଟା ହେଉଛି ପ୍ରୋବ୍ଲେମ୍ ଆମ ମା ଝିଅର। ଯାହା ବି ହଉ, ତ ଦିନ ଆରମ୍ଭ ତ କରିଛି, ତାକୁ ସ୍କୁଲ ନେଇଯାଉଛି ଛାଡ଼ିବା ପାଇଁ। ଗାଧେଇନି, ମର୍ଣ୍ଣିଂ ୱାକ୍ ସରିଲା, ଗ୍ରୀନ୍ ଟି ପିଆ ସରିଲା, ଝିଅକୁ ରେଡ଼ି କରିଦେଲି। 6:30ରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଅଛି ତାର। ଆଜି ଡ୍ରଇଂ ଏକ୍ଜାମ୍ ଅଛି, ତ ତାକୁ ସବୁ ପ୍ରିପେୟାର କରିକି କାଲି ରାତି ସାରା ସେ ଖାଲି ଡ୍ରଇଂ ହିଁ ପ୍ରିପେୟାର ହେଲା, କାହିଁକିନା ସ୍କୁଲରେ ଏକ୍ଜାମ୍ ଅଛି ବୋଲି। ଭାରି ଖୁସି ହେଇକି ସ୍କୁଲ ଯାଉଛି। ତ ଛୁଆମାନଙ୍କର ଆଜି ଦିନଟା ଭାରି ସ୍ପେଶାଲ୍ ଥାଏ। ତାଙ୍କୁ ସ୍କୁଲରେ ଖାଇବା ପାଇଁ ଦିଅନ୍ତି, ସାଙ୍ଗମାନେ ଖେଳନ୍ତି, ବହୁତ କିଛି ପ୍ରୋଗ୍ରାମ୍ ରହିଛି ସ୍କୁଲରେ, ସବୁ ଦେଖିବେ, ବସିବେ ଏଇସବୁ। ଏବେ ଝିଅ ବଡ଼ ହେଇଗଲାଣି ନା, ତାର ଭାରି ସାଙ୍ଗମାନଙ୍କର ସବୁ ଯୋଡ଼ି ହେଇଗଲାଣି। ଆଗରୁ ଛୋଟବେଳେ ଏତେ ପସନ୍ଦ କରୁନଥିଲା। ଏଇସବୁ ଦିନରେ ମୁଁ ଝିଅକୁ ସ୍କୁଲ ବି ନେଉନଥିଲି, ଯେହେତୁ ମୋର ଘରେ ପ୍ରୋବ୍ଲେମ୍ ଥିଲା। ଏବେ କିନ୍ତୁ ସବୁ ସିଚୁଏସନ୍ରେ କୁମକୁମ ଗୁନଗୁନକୁ ସ୍କୁଲ ନେଇଯାଏ।
ଟାଇମ୍ ହେଇଗଲାଣି 9ଟା। ତ ପୂଜା ସବୁ ଶେଷ ହେଇଛି। ଦୀପଟା ଏଇଠି ଲଗାଏ, କାହିଁକି ନା କଳା ପଡ଼ିଯିବ ସେଠି ଇଏଟା। ତ ଆରାମସେ ପୂଜା ସରିଛି। ଯେବେଠାରୁ ଠାକୁରଙ୍କୁ ଏଇଠି ବସେଇଛି, ସେବେଠାରୁ ଟିକେ ସମୟ ଲାଗେ ପୂଜା ଦେବା ପାଇଁ। ଟିକେ ବସିକି ଭଲସେ ଟିକେ ପୂଜା କରିପାରେ। ସେଇ ଜାଗାଟା କରିପାରିନଥିଲି। ଏବେ ସେଇ ଜାଗାଟାରେ ସବୁ ଜିନିଷ ଅଛି, ମୁଁ ପ୍ରାୟ ଦେଖାଏନି। ତ ରୂପାଲି ଦେଖନ୍ତୁ, ତାର ଘର ସବୁ ସଜେଇକି ରଖିଛି। ଏଟାର ଜାଗାର କୁମକୁମର ବହି ଅଛି। ତ ମୁଁ ଯେହେତୁ କହିଛି ଦୁଇଟା ରୁମ୍ ଛୋଟ ଛୋଟ, ତ ସେଇ ଭିତରେ ସବୁ ଜିନିଷ, ହଲ୍ ଘରଟା ଖାଲି। ତ ଅନେକ ଜିନିଷ ଠିକ୍ଠାକ୍ କରିକି ସଜା ହେଇଛି। ଏଇ ଯେ ଦେଖନ୍ତୁ, ସବୁ ସଜା ହେଇଛି। ରୂପାଲିର ବିଛଣା ପୁରା ପରଫେକ୍ଟ। ତ ବର୍ତ୍ତମାନ ସବୁ କାମ ସରିଲା, 9ଟା ହେଇଗଲାଣି। ମେଡ଼ିସିନ ଖାଇବି, କିଛି ବି ଖାଇନାହିଁ। ଆଉ ରୂପାଲି ଖାଇସାରିଛି, ବ୍ରେଡ଼୍ ଖାଇସାରିଛି। ସାନ ଝିଅ ତ ଆଜି ଚିଲଡ୍ରେନ୍ସ ଡେ, ସିଏ ପଳେଇ ଯାଇଛି ସ୍କୁଲ, ଆସିବ 11ଟା ବେଳେ। ବର୍ତ୍ତମାନ ମୁଁ ଟିକେ ଯାହାହେଲେ ଖାଇନେବି। ଆଉ ଆଜି କୁମକୁମ କଥା କହୁନି, କୁମକୁମ ଶୋଇ ରହିଛି। ତ ମଶାରୀ ଭିତରେ ଶୋଇ ରହିଛି ଆଉ ମଶା ତାକୁ କାମୁଡ଼ୁନି, ସେତିକିରେ ଗୋଟେ ମନଟା ଗୋଟେ ଶାନ୍ତି ଲାଗୁଛି ଯେ ସିଏ ଭଲସେ ଶୋଇଲେ ହିଁ ମନ ଶାନ୍ତି ଲାଗେ, ସିଏ ଭଲସେ ଖାଇଲେ ହିଁ ମନ ଶାନ୍ତି ଲାଗେ। ଆଉ ସାନ ଝିଅ ତ କହିପାରେ, ଯେଉଁମାନେ କହିପାରେ ସେମାନଙ୍କୁ ଟିକେ ରିଲାକ୍ସ ଦିଏ, ସେମାନେ ଯେଟା ଦରକାର କହିବେ। କିନ୍ତୁ କୁମକୁମର ମାନେ ଶାନ୍ତିଟା ଦେଖିକି ଯଦି ଟିକେ ଶୋଇଥିବ, ଟିକେ ହସୁଥିବ, ଭାରି ଭଲ ଲାଗେ। ସେ ଶୋଇଛି। ତ ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନେ ସମସ୍ତେ ଭଲ ଥାଉନ୍। ତ ଚାଲନ୍ତୁ, ଆଜି ପୁଣି ଆଉ ଗୋଟେ ଦିନ ଆଗେଇବା। କ'ଣ କ'ଣ ରୋଷେଇ ହୋଇଛି କରିବା। ରୋଷେଇ କରିବା ପୂର୍ବରୁ ହେଇ ସବୁ କାଟା ହେଇଛି, ମାନେ ରୂପାଲି ହିଁ କାଟି ଦେଇଛି। ମୁଁ ତାକୁ କହିଲି, ରୂପାଲି, ତୁ ତ ଖାଇସାରିଲୁଣି, ମୋତେ ବହୁତ ଜୋର ଭୋକ ଲାଗିଲାଣି, କାଲି ରାତିର ଖିଆ ହେଇନି, ତ ମୁଁ ଟିକେ ଜୁସ୍ଟା ଖାଇବି, ତାପରେ ଧୀରେ ଧୀରେ କ'ଣ କ'ଣ ରୋଷେଇ ହେବେ, ମାନେ ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ପୁଣି।
ଆଜି ସବୁ କାମରେ ଟିକେ ଲେଟ୍ ହେଇଗଲାଣି। ଝିଅ ଯେହେତୁ ସ୍କୁଲ ଗଲା, ତ ଧୀରେ ଧୀରେ ରୋଷେଇ ହେଉଛି। 10ଟା ସୁଦ୍ଧା ସବୁ ରୋଷେଇ ହେଇଯାଏ। ମୁଁ ମସଲା ବାଟୁଛି, ଦେଖନ୍ତୁ, ରୋଷେଇ ଆରମ୍ଭ କରିଛି।
ମସଲା ବାଟୁଛି। ଆଜି ଇଚ୍ଛା ହେଇଛି ଫୁଲକୋବି ତରକାରୀ, ଜିରା, ଅଦା ଆଉ ବାଦାମ ଦେଇକି କରିବି। ସେଦିନ ଠାକୁରଙ୍କ ଭୋଗରେ ଲଗେଇଥିଲି, ଭାରି ବଢ଼ିଆ ହେଇଥିଲା। ତ ଆଜି ଟିକେ ଇଚ୍ଛା ହେଇଛି ସେରକମ ଫୁଲକୋବି ଆଳୁ ତରକାରୀ ହେବ। ଏପଟେ ଦେଖା, ଏପଟେ ପୁଇ ଶାଗ ଘାଣ୍ଟ କାଲି ଦିଦି ଦେଇଥିଲା। ପୁଇ ଶାଗ ଆଉ ସବୁ ରକମ ସବଜି ଥିଲା, ତାକୁ ମିଶେଇକି ବସେଇଛି। ଆଉ ଏପଟେ ଭାତଟା ବସିଛି, ବନ୍ଦ ହେଇଛି। ମସଲାଟା ବାଟି ନେଉଛୁ। ବହୁତ ଦିନରୁ ଅଭ୍ୟାସ ଛାଡ଼ି ଯାଇଥିଲା ଯେ ମସଲା ବଟା, ତ ମଝିରେ ମଝିରେ ଏଇଟାକୁ ଟିକେ ମନେ ରଖିବା ପାଇଁ ଶିଳଟା ଆଣିଛି ଯେ ମସଲା ବଟାଟା ସବୁବେଳେ ଯେତେବେଳେ ଲାଇନ୍ ଚାଲିଯିବ, ଟେନସନ୍, ହା କେମିତି କରିବା, କେମିତି କରିବା। ତ ସେଇ ଟେନସନ୍ର ମୁକ୍ତି ପାଇଁ ଏ ଛୋଟ ଶିଳଟା ଆକ୍ଚୁଆଲି ଭାରି ବଢ଼ିଆ ହେଇଛି। ଆଉ ଏଠି ତ ବେସିନ୍ ପାଖରେ ମୋତେ ଧୋଇକି ରଖିବା ପାଇଁ ଖୁବ୍ ସୁବିଧା ହେଉଛି। ବାଟି ନେଇ ମସଲା ଟିକେ ଜିରା ଅଦା ଦେଖି ଦେଖ ଏରକମ ବାଟା ହେଇଛି। ଏତେ ଭଲ ବାଟି ପାରେନି, ଫିର ବି ଚେଷ୍ଟା କରିଛି। ଦିଥର ଦିଥର ବାଟିଛି।
ମସଲାଟା ବଟା ସରିଗଲା। ତାପରେ କ'ଣ ରୋଷେଇ ହେଇଛି ମୁଁ ସେଇଟା ଦେଖେଇ ଦେଉଛି। ଏଇଟା ହେଉଛି ଘାଣ୍ଟ ତରକାରୀ, ପୁଇଶାଗର ଗୋଟେ ଘାଣ୍ଟ ତରକାରୀ। ଦିଦି କାଲି ମୋତେ ପୁଇଶାଗ ଆଣିଦେଇଛି, ମୋ ବଡ଼ ଭଉଣୀ। ଆଉ ବୋଇତାଳୁ, ବାଇଗଣ, ମାନେ ଆଳୁ ଦେଇନି, ପାଳ ଦେଇଛି, ଆଉ ସବୁ ରକମ ସବଜି ଦେଇକି କରିଛି। ମାନେ ଆଳୁ ଦେବାନି ତ ଘାଣ୍ଟ ତରକାରୀଟା ବିନା ଆଳୁରେ ସବୁ ଆଉ ଅଲଗା ସବଜି ଦେଇକି କରିଛି। ଆଉ ଏଇଟା ହେଉଛି ଦିଦି ଆଣିଥିଲା ଟୋକ ଭେଣ୍ଡି, ଯେଉଁଟାକି ମୁଁ ଜୀବନରେ କେବେ ବି ଖାଇନି, ଆଜି ଫାଷ୍ଟ ଖାଇବି। ଆଉ ଦିଦିକୁ ପଚାରିକି ରାନ୍ଧିଛି। ପୁଇଶାଗ ନାଡ଼ି, ଆଳୁ, ବାଇଗଣ ଟିକେ ମାନେ ଭାଜି ନେଇକି ସେଇଟା ଦେଇକି ଟିକେ ମାଖା ମାଖା ରକମ କରିକି, ଟିକେ ବହୁତ ଖଟା ହେବ ସେଇଟା, କିନ୍ତୁ ଖାଇତେ ଭଲ ଲାଗିବ ବୋଲି ଦିଦି କହିଲା। ଏମିତି ମୁଁ ଖଟା ଖାଇବା ପାଇଁ ବେଳେବେଳେ ବହୁତ ପସନ୍ଦ କରେ, ସେଥିପାଇଁ ସେଇ ତରକାରୀଟା କରିଦେଲି। ଏପଟେ ସାନ ଝିଅକୁ ଯାଇକି ନେଇ ଆସିଲି। ତାହାରି କଥା ଭାବୁଥିଲି, ସିଏ କିନ୍ତୁ ଏସବୁ କିଛି ବି ଖାଇବନି, କ'ଣ ରାନ୍ଧିବି ସେଇଟା ଭାବୁଥିଲି। ଭାବିଲି ଯେହେତୁ ଆଜି ଶିଶୁ ଦିବସ ଅଛି, ତା ପାଇଁ ଟିକେ ସରପ୍ରାଇଜ୍ ରଖିବା, ତା ପସନ୍ଦର ଟିକେ ଖାଇବାର ବନେଇଦେବା। ଆଉ ଦିଦି ସେତେବେଳେ ବସିକି କ'ଣ ମୋ ସାଙ୍ଗରେ ଗପ କରୁଥିଲା, ସିଆଡ଼କୁ ମାର୍କେଟରୁ ଆସିଲା। ଆଉ ଏପଟେ ମୋର ଫୁଲକୋବି ତରକାରୀ ଦେଖନ୍ତୁ, ଜିରା ବାଦାମ ବଟା ଦେଇକି ହେଇଛି। ପିଆଜ ରସୁଣ ପକେଇନି, ଖାଲି ଜିରା, ଅଦା ଆଉ ବାଦାମ ବଟା ଦେଇ କରିଛି। ସେଇ ସମୟରେ ଚିକେନ୍ ବି ନେଇ ଆସିଛି। ତାପରେ ରୂପାଲି ତ ସକାଳେ ମୋତେ ଅନେକ କିଛି ପରିବା କାଟି ଦେଇଥିଲା। ମୁଁ କହିଲି, ତୁ ଚାଲ ଯା ଗାଧେଇବୁ, ଅଲଗା କାମ କରିବୁ, ମୁଁ ପିଆଜ ଆଉ ରସୁଣ ସବୁ କାଟି ନେଉଛି। ତ ସେ ସେପଟେ ଗାଧୋଇବା ପାଇଁ ଗଲାବେଳକୁ ମୁଁ ଏପଟେ ମସଲା ରେଡ଼ି କରି, ଚିକେନ୍ ଖାଲି କଷା ହେବ, ବେଶୀ ସମୟ ଲାଗିବନି, ମୁଁ ନିଜେ ନିଜେ କରିଦେବି। ମୁଁ କହିଲି, ମୁଁ ଆଗରୁ ବି ସବୁବେଳେ ନିଜେ ନିଜେ କରୁଥିଲି, ତୁ ବ୍ୟସ୍ତ ହନି, ତୁ ଚାଲ ଯା ଗାଧେଇବୁ, ମୁଁ ସେଗୁଡ଼ା ସବୁ କରିନେବି। ତ ମୁଁ ସେଗୁଡ଼ା କରିବା ପାଇଁ ବସିଛି। ଏପଟରେ ମେସିନ୍ର ଲୁଗା ଦେଇଦେଇଛି, ସେପଟେ କୁମକୁମ ବାଥରୁମ୍ରେ ବସିଛି। ଅନେକ କିଛି କାମ ଆଗେଇ ଦେଇକି ମୁଁ ମାନେ ମାଂସ ପାଇଁ ପ୍ରିପେୟାର କରୁଛି। ମାଂସଟା କଷା ବସେଇ ଦେଇକି ଝିଅକୁ ଯିବି ଗାଧେଇବା ପାଇଁ। ତ ଏମିତି ସବୁ ଜିନିଷଟା ଟିକେ ଆଡ଼ଜଷ୍ଟ କରିକି କରି ନିଆଯାଏ। ଆମ ଘରେ ତ ଆଉ ଅଲଗା କିଛି କାମ ନାହିଁ, ମୋର ଏଇ ଛୁଆମାନଙ୍କ କାମ, ସିଲେଇ କାମ, ଏଇ ଘର ଭିତରେ ହିଁ ମୁଁ ନିଜକୁ ନିଜେ ଯଥେଷ୍ଟ ଚେଷ୍ଟା କରେ ସମୟ ବିତେଇବା ପାଇଁ। କୁମକୁମ ଏବେ ଗାଧୋଇ ଆସିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ କହନ୍ତି, ଦିଦି ତା ହାତରେ କ'ଣ ହେଇଛି? ତା ହାତରେ ସୋରିଆସିସ୍, ମାନେ ତାର ରୋଗଟା ତା ଦେହରେ ଅଛି, ଯେଉଁଟାକି ଟିକେ ବି ଭଲ ହେଉନି। ଗୋଟେ ଜାଗାରେ କୁଣ୍ଡିଆଣ ଭଲ ହେଇଗଲା ପରେ ଆଉ ଗୋଟେ ଜାଗାରେ ହେଉଛି। କିଛି କରାର ନାହିଁ। ଆପଣମାନେ ଯଦି ମୋର ଭିଡ଼ିଓ ଏମିତି ପୁରା ଦେଖୁଥିବେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ ଯେ କେ ଜିନିଷଟା କଲେ ତାର ଭଲ ହେବ। ଭାରି କଷ୍ଟ ହେଉଛି ଭାବିଲା ବେଳକୁ ଯେ ତାର ଗୋଡ଼ରେ ସବୁ ଚିହ୍ନ ହେଇଗଲାଣି, ହାତରେ ସବୁ ଚିହ୍ନ ହେଇଯାଉଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରୁଛି, କିନ୍ତୁ ବେଳେବେଳେ ବହୁତ କଷ୍ଟ ବି ହେଉଛି। ଆଉ ତାକୁ ଶୀତ ଦିନ ଆସିଲାଣି, ଗୋଡ଼ ହାତ କୁଣ୍ଡେଇ ହେବ, ଟିକେ ବଡି ଲୋସନ୍ ବି ମୁଁ ଲଗେଇ ଦିଏ, କାହିଁକିନା ସେ ତ କହିପାରୁନି, ସବୁବେଳେ କୁଣ୍ଡେଇ ହେବ। ସେଥିପାଇଁ ତା ଦେହରେ, ଗୋଡ଼ରେ, ହାତରେ ସବୁବେଳେ ଗାଧୋଇ ସାରିଲା ପରେ ଟିକେ ବଡି ଲୋସନ୍ ବି ଲଗେଇ ଦିଏ।
ତ ଫ୍ରେଣ୍ଡସ୍, ମୋ ଝିଅର ଭାତ ଆସିଗଲା, ଚିକେନ୍ କଷା, ଏଇଟା ସେ ଖଟା ତରକାରୀଟା କରିଛି, ଆଉ ଫୁଲକୋବି ତରକାରୀ ହସୁଛି। ତ ସେ ସବୁବେଳେ କହୁଥିଲା, କହିଲା, ମା, ଆଜି ଚିଲଡ୍ରେନ୍ସ ଡେର ମୋତେ କ'ଣ ଗିଫ୍ଟ ଦେବ? ଏଇଟା ହେଉଛି, ଏଇଟା ହିଁ ତାର ଚିକେନ୍, ତାର ଫେଭରାଇଟ୍, ତ ସେଥିପାଇଁ ତାକୁ ଚିକେନ୍ ରାନ୍ଧିଦେଲି। ଆଉ କହିବୁନି ତ?
ନା।
ଖୋଇଦେବି। ଖାଲି ଖାଲି ଗିଫ୍ଟ ଦରକାର ହେ?
ମତେ ଗିଫ୍ଟ ଯେତେ ଭଲ ଭଲ ଦରକାର ସେତେ ସେତେ।
ପାଠଟା ବି ସେରକମ ଗିଫ୍ଟ ରକମ ଭଲ ଭଲ ଦରକାର। ଚିଲଡ୍ରେନ୍ସ ଡେରେ ଛୁଟି ନା କି?
ଛୁଟି ଛୁଟି।
ତ ଚାଲ ଖୋଇଦେଇ।
ତ ଆଜି ଆପଣମାନେ ଏଇ ନୂଆ ଜିନିଷଟା ଦେଖି ନିଅନ୍ତୁ। ଟି ଟେବୁଲଟା ଖୋଲି ନେଇ ଆସିଯାଇଛି। ଯେହେତୁ ରୂପାଲିର ସେଠି ବିଛଣା ସଜ ହେଇଛି, ଟି ଟେବୁଲଟା ବାହାର କରିଦେଇଛି। ଘରେ ଅନେକ କିଛି ଜିନିଷ ଅଲଗା ହେଇଛି। ଆଉ ଏପଟେ ଆମର ଖାଇବା ରେଡ଼ି କରିଛି। ଦିଦି ଆଜି ଉପରେ ଖାଇବ, ଆମେ ତଳେ। ଦିଦି ନିରାମିଷ, ତେଣୁ ଦିଦିକୁ ଉପରେ ଦେଇଥିଲି। ତାପରେ ଖାଇ ଖୁଆ ସାରିଲା ପରେ ଆମର ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆସିଛି, କ'ଣ ସେଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି, କହିଦେଉଛି, ଷ୍ଟାଣ୍ଡ ମଶାରୀଟା।
ତ ଆକ୍ଚୁଆଲି ଆମର ଯେ ମଶାରୀଟା ଥିଲା, ମୋର ଗୋଟେ ପୁରୁଣା ଖଟ ଥିଲା, ସେ ଖଟର ମଶାରୀଟା ଏବେ ଏଇ ଖଟରେ ଖଟ ବାଡ଼ା ନାହିଁ। ଗୋଟେ ପଟ ଟାଙ୍ଗିଲାକୁ ଗୋଟେ ପଟ ହେଉନି, ଗୋଡ଼ ବାହାରି ଯାଉଛି। ତେଣୁ ଏଇସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଇ ମଶାରୀଟା ମୁଁ ଅର୍ଡ଼ର କରିଛି ଅନଲାଇନ୍ରୁ। ତ ଦେଖିପାରୁଥିବେ କେମିତି। ତ ମୁଁ ଭାବିଲି ଯେ ଏଇଟା ଭଲ ହେବ। ଭାରି ଦେଖିକି ଯେତେବେଳେ ମାନେ ଫ୍ଲିପକାର୍ଟରେ ସବୁ ଦେଖେ ନା, ମୋତେ ଏଇସବୁ ମଶାରୀ ଗୁଡ଼ା ବହୁତ ପସନ୍ଦ ହୁଏ। ମୁଁ ଦେଖି ମୋ ଘର ଖଟ ପାଇଁ ଟ୍ରାଏ କରିବା, ଜାଣେନି ଏଇଟା କେମିତି ଦେଖାଯିବ। ତ ଟ୍ରାଏ କରୁଛୁ, ଖୋଲି ହେଉନି। ବହୁତ ସମୟ ମାନେ କୁସ୍ତି କସରତ କଲା ପରେ ମଶାରୀଟା ଅଲରେଡ଼ି ଆମେ ଠିକ୍ଠାକ୍ କରିକି ଖୋଲି ପାରିଲୁ। ମଶାରୀଟା ସୁନ୍ଦର ଭାବରେ ଖୋଲିଗଲା। ଏବାରେ ପ୍ୟାକିଂ କରିବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେବ। ଆଉ କୁମକୁମ ଭାରି ଡରି ଯାଉଛି, ଏତେ ବଡ଼ ଜିନିଷଟା କ'ଣ ଏଇଟା ନଦୀ ଦେଇଛନ୍ତି। ସେ ଟିକେ ଡରୁଛି ଯେ ମଶାରୀ ଭିତରେ ସେ ରହିବନି। ଆଉ ସେଠି ଜିଭ ଲଗେଇକି ଚାଟି ବି ସାରିଲାଣି ଦୁଇଥର। ତ ଏଇଭଳିଆ ଆମ ଘର ସିଚୁଏସନ୍। କୁମକୁମ ତ ଏମିତି ଆମକୁ ସବୁ ଜିନିଷଟା ମେକଅପ୍ କରିକି ଆଗକୁ ଆଗେଇବା ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟ ତା କଥା ପଚାରନ୍ତି, କିନ୍ତୁ ମୋର ଆଦତ ପଡ଼ିଗଲାଣି। ଖାଇସାରିଲା ପରେ ଆପଣମାନଙ୍କୁ ଗୋଟେ ମାନେ ଦୃଶ୍ୟ ଦେଖେଇ ଦେଉଛି ଏଇଟା ଯେ ଦେଖନ୍ତୁ, ଡ୍ରେନ୍ ପାଖରେ ଗୋଟେ ସାପ ଆସିକି ଛିଡ଼ା ହେଇ, ମାନେ ସାପ ରହିଛି ଆଉ ସିଏ ଫେଣା ଟେକିଛି। ତ ଏଇଟା ଆମେ ନର୍ମାଲ ସାପ ବୋଲି ଆମେ ଭାବୁନାହୁଁ, ଯେହେତୁ ସେ ଫେଣା ଏମିତି କରିକି ରହିଛି, ମାନେ ଯେଉଁଟାକି କ'ଣ ଧୁଣ୍ଡ ସାପ କୁହନ୍ତି, ସେଟା ନୁହେଁ ବୋଧେ, ଏଇଟା ଅଲଗା କିଛି ସାପ। ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। କିଛି ସମୟ ପରେ ଆମେ ତାକୁ ଫିନାଇଲ୍ ଦେଇକି ତାକୁ ଭାଗେଇଥିଲୁ ସେଠୁ। ତ ସାପ ଆସିଲେ ତ ବଡ଼ ଅସୁବିଧା। ଦେଖନ୍ତୁ, ବହୁତ ସମୟ ସେ ଏମିତି ଚାହିଁ ରହିଲା, ଟୋଟାଲି ଗଲାନି, ଯେତେ ଯାହା କଲେ ଗଲାନି। ତ ବହୁତ ସମୟ ପରେ ଫିନାଇଲ୍ ଦେଲା ପରେ ସେ ପଳେଇଗଲା। ବହୁତ ସମୟ ସିଲେଇ କଲା ପରେ ଦୌଡ଼ି ଆସିଥିଲି କୁମକୁମ ପାଖକୁ। କୁମକୁମକୁ ଟିକେ ଗେଲ କରିଦେଲି। ତାକୁ ଗେଲ କରିଦେଲେ ମୋର ମାନେ ସବୁ ଥକାଟା ମେଣ୍ଟିଯାଏ। ତ ଆଜି ସିନା ଚିଲଡ୍ରେନ୍ସ ଡେ, ମୋର ସେ ସବୁଦିନ ମାନେ ବଡ଼ ଝିଅ ମୋର ସବୁଦିନ ସେଇ ଛୋଟ ଛୁଆ ପରି ରହିବ ମୋ ଘରେ। ଭାବିଲେ କିଛି କଥା ଆଖିରୁ ପାଣି ଚାଲି ଆସେ। ତ କ'ଣ କରିବା, ସେସବୁ କଥା ନ ଭାବିକି ଗୋଟେ ଦୀର୍ଘ ନିଶ୍ୱାସ ନେଇକି ମୋ ଜୀବନଟା ଆଗେଇବା କଥା ହିଁ ସବୁବେଳେ। ତ କୁମକୁମକୁ ଆଉ ଦୌଡ଼ି ଆସେ, ଟିକେ ଦେଖିନିଏ, ଗେଲ କରେ। ତା ମୁହଁର ହସ ଆପଣମାନେ ଦେଖିପାରୁଥିବେ। ତ ସାନ ଝିଅ ସବୁବେଳେ କହୁଛି, ମା, ବାବା ତାକୁ କେତେ ଗେଲ କରୁଛ କାହିଁକି କେଜାଣି। ତା ମୁହଁର ସେଇ ହସ ଦେଖିଲେ ମୋର ମନେ ହୁଏ ଯେ ମାନେ ସବୁଆଡ଼େ ଯେମିତି ଉଜ୍ଜଳ ହିଁ ମନ ହୁଏ। ତା ସାଙ୍ଗରେ ଗେଲ ହୁଏ, କଥା କୁହେ। ସେ କିଛି ବୁଝେନି, ହସିଦିଏ, ସେତିକିରେ ହିଁ ମୋ ପାଇଁ ଯଥେଷ୍ଟ। ତ ମୋ ପାଇଁ ସେ ସାରା ଜୀବନ ହିଁ ଶିଶୁ ହେଇକି ରହିବ। ସନ୍ଧ୍ୟା ହେଇଗଲା, ମାନେ 8:30 ହେଲାଣି। ଆଉ ମୋ ଝିଅର ପାଠପଢ଼ା ଟାଇମ୍ଟା ଦେଖନ୍ତୁ କେମିତି ସିଚୁଏସନ୍ରେ ପାଠ ପଢ଼େ। ତ ସିଲେଇ କରେ, ସେପଟେ ଲୁଗା ସବୁ ପଡ଼ିଛି। ଅଧା ସିଲେଇ ପରେ ମା ପାଠପଢ଼ା ନେବ ନା, ସେ ଜାଣିଛି ଯଦି ମୁଁ ପାଠପଢ଼ା ନ ନେମି ସେ ସେଠି ଢିଲା ମାରିବ। ତେଣୁ ମୁଁ କହିଛି ନେବିନି ମାନେ କହିକି ନେଉଛି। ଦେଖନ୍ତୁ, ଅଧା ସିଲେଇ ଲାଗିଛି ସେଠି, ଅଧା ପିକୋ କରୁଥିଲି, ଅଧା ସିଲେଇ ଲାଗିଛି। ତାପରେ ମୁଁ ଝିଅର ବସିକି ପାଠପଢ଼ା ନେଉଛି। ଲାଇଫ୍ଟା ଆମର ଆକ୍ଚୁଆଲି ଏମିତି। ତ ଜାଣେନି କାହା ମନ କେତିକି ଛୁଇଁବ, କିନ୍ତୁ ଏଇ ବାସ୍ତବ ଦୁନିଆ ଭିତରେ ଆମେ ଘୁରି ବୁଲୁ। ଆଉ ଏଇ ଭିତରେ ମୁଁ ଆପଣମାନଙ୍କୁ ଅନେକ କିଛି ସେୟାର କରେ, ମନ ମୋର ରିଲାକ୍ସ ହେଇଯାଏ। ଆପଣମାନେ ଶୁଣନ୍ତୁ, କିଏ ନ ଶୁଣେ, କିଏ କ'ଣ କରେ, ସେଥିରେ ମୋର ଫରକ ପଡ଼େନି। ଏଇଟା ହେଉଛି ମୋ ଡ୍ୟୁଟି, ମୁଁ ନିଭାଏ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରୁଥିବେ। ଆଜି କୁମକୁମକୁ ଦେଖେଇକି ଏଇଠି ଭିଡ଼ିଓଟା ଶେଷ କଲି, ରଖୁଛି। ପୁଣି କାଲି ନୂଆ ନୂଆ ଦିନରେ ପୁଣି ନୂଆ କଥା ନେଇକି ପୁଣି ଆଗେଇ ଆସିବି। ରଖୁ।